ସୁଶାନ୍ତ ଦାସ, ଏ ଗାଁର ଲୋକ।
ସାର୍, ଆଜି ଆସିଛନ୍ତି ଭୋଟ ଦେବା, କେମିତି କ'ଣ ଥିଲା?
ଭୋଟ ଦେବାକୁ ଆସିଛି। ଲୋକମାନେ ବହୁତ ଆଗ୍ରହର ସହିତ ଭୋଟ ଦେଉଛନ୍ତି। ବହୁତ ମତଦାନ କେନ୍ଦ୍ରରେ ବହୁତ ଲୋକ ଜମା ହେଇଛନ୍ତି। ଭୋଟ ଠିକ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସାର୍, କେତେ ବର୍ଷ ହେଇଗଲାଣି ୟାକୁ ମିଶେଇ ଦେଇଛନ୍ତି?
କ'ଣ ହେଲା?
କେତେ ବର୍ଷ ହେଇଗଲାଣି ଆପଣ ଦେଇ ଆସୁଛନ୍ତି ଭୋଟ?
ମୁଁ ଆଜିକି କେତେ 20 ବର୍ଷ ଖଣ୍ଡେ ହେଲାଣି ଦେଉଛି।
ଦେଇ ସାରିଲେଣି ଭୋଟ?
ହଁ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଭୋଟ?
ବହୁତ ବର୍ଷ ହେଲାଣି।
ଆଚ୍ଛା।
ଆଉ ଆମେ ଏଇ ବର୍ତ୍ତମାନ 73 74 ଚାଲିଛି।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ?
ଆଉ କଣ କହିବାକୁ, ଆମେ ଟିକେ ତ ପରିବର୍ତ୍ତନ ଟିକେ କହିବାକୁ ଚାହୁଁଛୁ।
ପରିବର୍ତ୍ତନ କ'ଣ କେମିତି?
କାହିଁକିନା ଯେଉଁ ଲୋକକୁ ଦେଇଥିଲୁ, ସିଏ ଆମକୁ ଚାହୁଁନାହିଁ।
କେବେ ବି ଆସିନି ଆପଣଙ୍କ ପାଖକୁ?
ନା, ଇଲୁ ଗୋପାଳ ଆଉ ତା ପାଦ ପଡ଼ିନି।
ଆଜ୍ଞା।
ହଁ, ସେ ଲୋକକୁ ଆମେ ପରିବର୍ତ୍ତନ କରିବା ପାଇଁ।
ଆଚ୍ଛା, କାହାକୁ ଦେଇଛନ୍ତି?
ପଦ୍ମ।
ପଦ୍ମକୁ। ଆଚ୍ଛା, ଖୁସି ଅଛନ୍ତି ପୁରା?
ହଁ।
ଖୁସି ପୁରା ଅଛନ୍ତି। ଆଉ ଭୋଟ ଦେଇ ସାରିଲେଣି?
ଆଜ୍ଞା।
ଆଉ ଟିକେ ଦେଖେଇବେ ଆଙ୍ଗୁଠି।
ନା, ମୁଁ ଭୋଟ ଦେଇନି, ଭୋଟ ଦଉଛି ମୁଁ ନା ଭୋଟ।
କେମିତି କ'ଣ ରହିଛି ସବୁ?
ବହୁତ ଭଲ ରହିଛି।
ଆଜ୍ଞା।
ବହୁତ ଭଲ ଅଛି। ବର୍ତ୍ତମାନ ପରିବର୍ତ୍ତନ।
ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ରହିଛି ବ୍ୟବସ୍ଥା? ପାଣି ହଉ?
ଲୋକ ପାଣି ଅଛି, ଔଷଧ ପତ୍ର ବି ବ୍ୟବସ୍ଥା ଅଛି, ଫ୍ୟାନ୍ ଦିଆହେଇଛି, କୌଣସି ଅସୁବିଧା ନାହିଁ, ଲୋକଙ୍କ ପାଇଁ ସବୁ ସୁବିଧା।
ଆଚ୍ଛା, କେତେ ବର୍ଷ ଦେଇ ଆପଣ ହେଇଗଲାଣି ଭୋଟ ଦେବ?
ମୁଁ ତ ମୋତେ 50 ହେଲାଣି ଆଉ।
50।
ମୁଁ ଦେଇସାରିଲିଣି, ବହୁତ ଦେଇସାରିଲିଣି ଆଉ।
ଏ ବର୍ଷ ଆପଣ ପରିବର୍ତ୍ତନ?
ପରିବର୍ତ୍ତନ ହେବ, ପରିବର୍ତ୍ତନ। ଆମର ଏମଏଲଏ, ଯେଉଁ ଏମଏଲଏ ଆମେ ତିନି ତିନି ଥର ଗଲୁ, ସେ ଏମଏଲଏ କାହା କଥା ଶୁଣିଲେ ନାହିଁ। ସେ ଥରେ ଯାହାକୁ ଧରିଲେ ସେଇ ଜଣ ଆଉ ଲୋକ ପଢ଼ିଲେ।
ଲୋକଙ୍କ ମନରେ କେମିତି ରହିଛି?
ଲୋକ ମନ ତ ବିତୃଷ୍ଣା ହେଇଯାଇଛି ଆଉ।
ଆଚ୍ଛା।
ଏମଏଲଏ କୌଣସି କାମ କଲେ ନାହିଁ, ସବୁ ଜାଗାରେ ପରସେଣ୍ଟ ନେଲେ ତ ଲୋକଙ୍କ କାମ କିଛି ହେଇପାରିଲାନି। ପାଇଖାନା କାମଟା କଲା ବେଳକୁ ଟିକେ ପରସେଣ୍ଟ ଦିଆହେବ, ତାଙ୍କର ଯେଉଁ ଚେଲା ଚାମୁଣ୍ଡା ରହିଲେ ସେମାନେ ତାକୁ
ପ୍ରାର୍ଥୀକି ଦେଇଛୁ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣ ଦେବାର?
ମତେ
ହଁ, ଭୋଟ ଦେବାର।
ଭୋଟ ଦେବା ହେଇଗଲାଣି 79 ମୋତେ ଏଜ୍ ଆଉ।
ଆଚ୍ଛା, ସେତେବେଳେ ସମୟ ଏବେକାର ସମୟ ଭିତରେ କ'ଣ ଡିଫରେନ୍ସ ରହୁଛି ଟେକ୍ନିକାଲ?
ଆକାଶ ପାତାଳ ତଫାତ। ଆଗ ଏତେ ନଥିଲା, ଏବେ ତ ଅଲଗା ନିୟମ କାନୁନ ସବୁ ବାହାରିଲାଣି, ସେ ନିୟମ କାନୁନ ଅନୁସାରେ ଆମେ କାମ କରିବାକୁ ପଡ଼ିବ ଆଉ କ'ଣ।
ଆଚ୍ଛା, ନିହାତି ପରିବର୍ତ୍ତନ ହେବ ଏବେ?
ହଁ, ପରିବର୍ତ୍ତନ ନିହାତି ବ୍ୟାଜ ନିଶ୍ଚିତ।
90।
ଆଚ୍ଛା, କେମିତି କ'ଣ ଦେବା ପାଇଁ ଚାହୁଁଛନ୍ତି କାହାକୁ?
ହଁ, ଆଉ ବିଜେପି ଦେବା ପାଇଁ।
ବିଜେପି ପରିବର୍ତ୍ତନ ହେବ?
ପରିବର୍ତ୍ତନ ହେବ।
ଆଚ୍ଛା।
ଯେମିତି ବିଜେପି ଜୟଯୁକ୍ତ ହେବ।
ଆଚ୍ଛା, ଆଉ କେମିତି ଇଏ ସୁନ୍ଦର ଗାଁ ବିଷୟରେ କ'ଣ କହିବେ? ସୁନ୍ଦର ଗାଁ ବିଷୟରେ କ'ଣ କହିବେ, କେମିତି କ'ଣ ଏଠି?
ନାଇଁ, ବହୁତ ବାର ଜାଗା।
ଘର ସୁନ୍ଦରଗାଁ, ମୋ ନାମ ଜଗନ୍ନାଥ ଭୋଇ।
ଭୋଟ ଦେବେ ଆଜି ପୁରା? ଆଚ୍ଛା, କ'ଣ କେମିତି ରହିଛି ସୁନ୍ଦର ଗାଁରେ?
ସୁନ୍ଦରଗାଁ ତ ମାନେ 80% ବର୍ତ୍ତମାନ ଫୁଲ ରହୁଛି।
ଆଚ୍ଛା, ବହୁତ ଏଠି ଶାନ୍ତି ଶୃଙ୍ଖଳା ଦେଖିବା ପାଇଁ ମିଳୁଛି।
ହଁ, ଶୃଙ୍ଖଳା ଯେତେ ବୁଥ ହେଇଛି, ସୁନ୍ଦରଗାଁ ତ ଅତି ଶାନ୍ତି।
ଆକୁ ମିଶେଇ ଆପଣ କେତେ ବର୍ଷ ହେଲା ଭୋଟ ଦେବାର?
ମୋ ଭୋଟ ଦେବା ମୁଁ ତ ପ୍ରଥମ ଜଣେ ଦଉଛି ଯେ 7-8 ଥର ଭୋଟ ଦେବା।
ଦେଇ ସାରିଲେଣି। ଏଥରକ କାହାକୁ ଦେବେ ଭାବିଛନ୍ତି? ବିଜେପିରେ ପରିବର୍ତ୍ତନ ନିହାତି?
ନିଶ୍ଚୟ, ଆମେ ଚାହୁଁଛୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ଆମେ ଚାହୁଁଛୁ ବର୍ତ୍ତମାନ।
ଆଜ୍ଞା, ଆଉ ଏଠି କେମିତି କ'ଣ ରହିଛି ଲୋକମାନଙ୍କ ଭଲ ପାଇବା, ସେବା ସବୁ କେମିତି ରହିଛି?
କୋଉଠି?
ପ୍ରଶାସନର ସେବା କିଛି?
ହଁ, ଭଲ ଭଲ ରହୁଛି, କିଛି ଅସୁବିଧା ନାହିଁ।
ମୁଁ ଯିବି ବାଗଲପୁର ଭୋଟ ଦେବାକୁ।
ଆଚ୍ଛା।
ବୁଝିପାରୁଛ, ମୋର ଭୋଟ ଏଠି ନୁହଁ, ମୋର ସେ ବାଗଲପୁର 8 ନମ୍ବର ୱାର୍ଡ଼ରେ ଭୋଟ ଦେବି ଆଉ ଯେତେବେଳେ।
କେତେ ବର୍ଷ ହେଇଗଲାଣି ଦବାର ଆଜି?
ମୁଁ ସେତେବେଳେ ବୋଧେ 13 ଟାଇମ୍, 13 ଥର।
ହଁ। 13 ଥର। ସେତେବେଳେ ସମୟ ଏବେକାର ଭିତରେ କ'ଣ ଡିଫରେନ୍ସ?
ବହୁତ ତଫାତ।
ସେତେବେଳେ ଠିଆ ହେବାକୁ ପଡ଼ୁଥିଲା ନା କ'ଣ?
ସେତେବେଳେ ଠିଆ ହେବାକୁ ଏତେ କ୍ୟାନଭାସିଂ ନଥିଲା।
ମାନେ ବେଶୀ ସମୟ ୱେଟ୍। ଆଚ୍ଛା।
ହେଲା କି ଲିମିଟେଡ଼।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କ୍ୟାନଭାସିଂ।
ଆଉ ପରିବର୍ତ୍ତନ ଲୋକମାନେ ହେଲେଣି ଆପଣ ଭାବୁ?
ନିଶ୍ଚିତ ପରିବର୍ତ୍ତନ ଟିକେ ନୁହଁ, ସମ୍ପୂର୍ଣ୍ଣ ଭାବରେ ହେଇଛନ୍ତି।
ଆଜ୍ଞା। ଉଚିତ ପ୍ରାର୍ଥୀ ଭାବିଲେ 5 ବର୍ଷ ଭଲ ହେବ, ନହେଲେ ନାହିଁ ଫେର ଯୋଉ କଥାକୁ ଆଉ।
ମୋ ମତେ ଚେଞ୍ଜ ହେବାଟା ଉଚିତ।
5 ବର୍ଷ ତ ଚାନ୍ସ ମିଳିବା କଥା ସମସ୍ତଙ୍କୁ।
ନା, ଦୁର୍ଗା ପ୍ରସାଦ ଦାସ।
ଆଉ ଭୋଟ ଦେଇ ସାରିଲେଣି ଆଜ୍ଞା?
ନାଇଁ, ମୁଁ ଦେଇନି, ଦେବାକୁ ଆସିଛି, ଦେଇନି। ଭିଡ଼ ଟିକେ ଅଛି, ଭିଡ଼ ଟିକେ କମି।
କେମିତି ରହିଛି ଏଠିକାର ମାହୋଲ?
ଭଲ ଅଛି। ଆମର ତ ଏଇଟା ସବୁବେଳେ ଶାନ୍ତି ଶୃଙ୍ଖଳା ସବୁ ଜିନିଷ ହୁଏ, ଠିକ୍ଠାକ୍ ଅଛି ଆଉ।
ଆଜ୍ଞା, ଆକୁ ମିଶେ କେତେ ବର୍ଷ ହେଇଯିବ ଆପଣ ଭୋଟ ଦେବା?
ମୋତେ 56 ବର୍ଷ ହେଲାଣି, ସେଇ ଅନୁସାରେ 18 ବର୍ଷ ପରେ ଦେବା କଥା, ଯାହା ହେଇଥିବ ଆଉ।
ଆଚ୍ଛା, ପରିବର୍ତ୍ତନ ନିହାତି ହେବ ଏଥରିକ ଦେଖୁଛନ୍ତି?
ପରିବର୍ତ୍ତନ ନିଶ୍ଚିତ ଦରକାର, ପରିବର୍ତ୍ତନ ଭଲ ଆଉ।
ସୁନ୍ଦରଗ୍ରାମ, ପ୍ରଭାତ ଚନ୍ଦ୍ର ପଣ୍ଡା, ସୁନ୍ଦରଗ୍ରାମ।
ଦେଇ ସାରିଲେଣି?
ଭୋଟ ଦେଇନି।
ଦାୟିତ୍ୱରେ ଅଛନ୍ତି?
ଦାୟିତ୍ୱରେ ଅଛି।
କେମିତି ରହିଛି ଆଜିକାଲି ମାହୋଲ ଭୋଟର?
ଆଜି ଭୋଟ ଭଲ ଚାଲିଛି।
ପଦ୍ମ ଫୁଲକୁ ବହୁତ ଯାଉଛି ବୋଲିକିରି ଆମେ ଆଶା କରୁଛୁ।
ଆପଣ କେତେ ବର୍ଷ ଦେଇ ଆସିଲେଣି ୟାକୁ ମିଶି?
ମୁଁ ଭୋଟ ଦେଲେଣି।
ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କେମିତି ଲାଗୁଛି?
ଭୋଟ ଦେବା ତ ସମସ୍ତଙ୍କର କର୍ତ୍ତବ୍ୟ ଆଉ। ଭୋଟ ନଦେଲେ କେମିତି ହବ?
କେତେ ବର୍ଷ ହେଇଗଲାଣି ଆଜ୍ଞା ଦେଇ ଆସୁଛନ୍ତି?
ମୁଁ ଦେଇ ଆସିଛି, ମୋତେ ସଠିକ ଭାବେ କହିପାରିବିନି।
ଆଜ୍ଞା।